ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ତ ଏଇଠି ମୁଁ ଟମାଟୋ ଗୋଟେ, ଅଦା ଆଉ ଧନିଆ ପତ୍ର ଆଉ ଲଙ୍କା ଆଉ ରସୁଣ ନିଆହେବ। ତ ଏଇଟାକୁ ଆମେ ଟିକେ ଗ୍ରାଇଣ୍ଡ କରିନା ପେଷ୍ଟ କରାହେବ। ତ ମୁଁ ଏବେ ବନେଇବି ପାସ୍ତା। କିଏ ଖାଇବ? କିଏ ଖାଇବ ପାସ୍ତା? ତୁ ଖାଇବୁ? ତ ଦେଖାଉଛି କଲା ଟାଇମ୍ରେ, ଚାଲନ୍ତୁ ଯିବା, କେମିତି କ'ଣ କରୁଛି ଦେଖାଉଛି। ଆଉ ମୁଁ ଏଠି ଅଦା, ରସୁଣ ଆଉ ଧନିଆ ପତ୍ର, ଲଙ୍କା, ଟମାଟୋକୁ ଏଇଠି ଦେଇଦେଇଛି। ତ ଏଇଟା ଗ୍ରାଇଣ୍ଡ କରିଦେଇକି ଆଣିବି ଏବେ। ଆଉ ଏଇଠି ମୁଁ ପିଆଜକୁ କାଟି ନେଇଛି। ଆଉ ଏବେ ଆମେ ପାସ୍ତା ଗୁଡ଼ାକୁ ବଏଲ୍ ଗାଇଜ୍, ମୁଁ ଏପଟ କଡ଼େଇ ଏଇଟା ନେଇଛି ଆଉ ଏଠି ପାଣି ଦେଇଛି ଫୁଟେଇବା ପାଇଁ। ଆଉ ଏପଟେ ଆମର ଚାହା ବସିଛି। ତ ପାଣିଟା ଟିକେ ଆମର ଫୁଟି ଆସିଲା ବେଳକୁ ଏଇଠି ପାସ୍ତାକୁ ପକାଇ ନେବା। ଆଉ ଯଦି ଆପଣ ଚାହିଁବେ, ଟିକେ ଅଏଲ୍ ପକାଇ ନେବେ। ତ ମୁଁ ଏଠି ଅଏଲ୍ ୟୁଜ୍ କରୁନି। ଆଉ ଆପଣମାନେ ଦେଖିପାରିବେ, ମୋର ଚ୍ୟାନେଲ୍ ଅଛି ଅଲରେଡ଼ି ପାସ୍ତା ରେସିପି, ତ ସେଇଠୁ ଦେଖିଦେବେ। ଆଉ କେମିତି କ'ଣ କରୁଛି, ଏଇଟା ଟିକେ ଅଲଗା ପ୍ରୋସେସ୍ରେ କରୁଛି। ତ ଦେଖନ୍ତୁ କେମିତି କ'ଣ କରୁଛି। ଗାଇଜ୍, ମୁଁ ଏଇଠି ପେଷ୍ଟ କରିନେଇଛି। ଆଉ ଆମର ପାଣିଟା ବି ଗରମ ହେଇ ଆସିଲାଣି, ପାସ୍ତାକୁ ପକାଇ ନେବା। ଦେଖନ୍ତୁ ଗାଇଜ୍, ମୁଁ ଏଇଠି ପାସ୍ତାକୁ ପକାଇ ନେଇଛି ଆଉ ଅଳ୍ପ ଲୁଣ ପକାଇ ନେଇଛି। ତ ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ମୋର ଚାହା ଫୁଟି ଫୁଟି ଆସିଲାଣି। ତ ଏଇଟା ଚାହା ପିଇବେ ବୋଉ ଘରକା, ମୁଁ ବି ଟିକେ ପିଇଦେବା। ଆଉ ମୋର ବି ପାସ୍ତା ବି ଫୁଟି ଆସିଲାଣି। ଆମର ଚାହା ବି ଫୁଟିଗଲାଣି ଆଉ ପାସ୍ତା ବି ଫୁଟିଗଲାଣି। ଏ ତୁ କ'ଣ ପାଇଁ ଘାଣ୍ଟୁଛୁ ବେ? ମୋ ପାସ୍ତାକୁ ତୁ ନାସ୍ତା କରିଦେବୁ। ଦେଖନ୍ତୁ, ପାସ୍ତା ବି ଆମର ଫୁଟି ଆସିଲାଣି। ତ ଆମେ ଏପଟିକି ଟ୍ରାନ୍ସଫର୍ କରିଦେବା। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏବେ ଆମର ପାସ୍ତା ହେଇଗଲା। ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାପରେ ଖାଇବା। ଆଉ ତ ଚାଲନ୍ତୁ ଯିବା। ଗାଇଜ୍, ଆମର ପାସ୍ତା ହେଇଗଲା, ତ ଚାଲନ୍ତୁ ଖାଇବା। କିଏ ତୁ ଖାଇବୁ? ତୁ ଖାଇବୁ? ଇଏ ତୁ ଖାଇବୁ? ଇମା ହାତ ମାରିଦବ।
ଖାଉଛୁ ମାମା?
ପାସ୍ତା।
କ'ଣ ଖାଉଛୁ?
କହିଦେ।
କହିଦେ ଟିକେ।
ପାସ୍ତା ଖାଉଛୁ ଆମେ।
ପାପା, ଭଲ ଲାଗୁଛି?
କହ।
ଟାଟା।
ହଉ, ବାଇ କରିଦେ।
ବାଇ କରିଦେ।
ବାଏ ବାଏ।
ବାଏ ବାଏ କରିଦେ।
ବାଏ। ଯା।
ବାଏ କରିଦେ।
ବାଏ।
ବାଏ ବାଏ। ମୋ ଝିଅଟାକୁ ଟିକେ ଦେଖିଦିଅ, ମୋ ଝିଅଟାକୁ ଟିକେ ଦେଖିଦିଅ। ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 5ଟା, 5:30 ଭିତରେ ହେଇଗଲାଣି। ତ ଏବେ ମୁଁ ପାସ୍ତା କରିକି ଖାଇଲି ଆଉ ଚାହା ବି ବନା ହେଇଥିଲା, ପିଇଲି। ତ ଭାବିଲି ଆଜି ମର୍ଣ୍ଣିଂରୁ ଆଉ କ'ଣ କରିବି, ସବୁବେଳେ ମର୍ଣ୍ଣିଂରେ ଦେଖୁଛି, ସେଥିପାଇଁ ଆଜି ଇଭିନିଂରୁ ଷ୍ଟାର୍ଟ କଲି ବ୍ଲଗ୍ଟା। ତ ଭାବୁଥିଲି ଆଜି ବ୍ଲଗ୍ କିଛି ହିଁ କରିବିନି, ତ ମନ ଟିକେ ଭଲ ନଥିଲା। ତ ଟିକେ ଆପଣମାନଙ୍କୁ ସ୍ୱାଗତ କରିଦିଏ, ତାପରେ କଥା ହେବା। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟେ ହିଁ ଲାଇକ୍ ମୋତେ ମୋଟିଭେସନ୍ କରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ତ ଇଭିନିଂରୁ ଷ୍ଟାର୍ଟ କଲିଣି। ଆଉ କ'ଣ କହିବି, ଭାବୁଥିଲି ଆଜି କରିବିନି ବୋଲି ବ୍ଲଗ୍, ତ କହିଲି ନାଇଁ, ଆଉ କ'ଣ କରିବା, କରିଦେବା ଟିକେ ଇଭିନିଂରୁ। ତ ପାସ୍ତା ବନେଇଲି, ସେଥିପାଇଁ କହିଲି ଦେଖେଇଦେବା ଟିକେ। ତ ଏବେ ପାସ୍ତା ଖାଇଲୁ ଆମେ ସବୁ ଛୁଆମାନେ ମିଶିକି। ତ ଏମିତି କରିଥିଲୁ, ତ ଖାଇଲୁ, ଭଲ ଲାଗିଲା। ତ ସେତେବେଳେ ଜଣେ ଫୋନ୍ କରିଥିଲେ, ସେଥିପାଇଁ କଥା ହେଉଥିଲି, ତ ଅଫ୍ କରିଥିଲି, ତ ପୁଣି ମାନେ ଭିଡ଼ିଓଟା ପୁରା ଫୁଲ୍ ଅଫ୍ ହେଇଗଲା। ତ କ'ଣ କରିବା? ତ ଆଜି ଆସିଛନ୍ତି ଅନୁଗୁଳ। ତ ତାଙ୍କର କ'ଣ କାନ ଟିକେ ଇନଫେକ୍ସନ୍ ହେଇଥିଲା, ସେଇଟା ଦେଖେଇକି ପୁଣି ସ୍କାନିଂ କଲେ। ସ୍କାନିଂ କରିକି ମେଡ଼ିସିନ ନେଇକି ଯାଇଛନ୍ତି। ତ ସେଇଟା ମାନେ ୟୁଜ୍ କଲା ପରେ ମାସେ, ତାର ପୁଣି ଥରେ ଆସିବେ ଆଉ ଥରେ ଦେଖାଇବା ପାଇଁ। କାଲି ହେଇପାରେ, ଯଦି ହେବ ସେ ଆସିବେ ଆମ ଘରକୁ। ତ ଯଦି ଆସିବେ ତ ବ୍ଲଗିଂ ଆପଣମାନଙ୍କ ପାଖକୁ ଯିବ, ବ୍ଲଗ୍ ଯିବ। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଦେଖେଇବି ଟୋଟାଲ୍ ରାତିର ଭିଡ଼ିଓ, ମାନେ ଇଭିନିଂ ଟୁ ରାତି ଯାଏ ବାପ ଘରେ। ତ ଏମିତି କିଛି କାମ ନାହିଁ, ଏଇନେ ତ ଖାଇଦେଲି, ଆରାମସେ ଟିକେ ବସିବି, ଚା ବି ପିଇଦେଲି। ଆଉ ସେପଟେ ଝିଅ ଅଛି, ତାକୁ ଆଉ ଟିକେ ପରେ ତାକୁ ତେଲ ଲଗାଉନି ଇଭିନିଂ ଟାଇମ୍ରେ, ତ ତାକୁ ଖାଲି ଖୁଏଇବି ଯାହା। ଖୁଆଇଲା ପରେ ତା ଔଷଧ ଫୌଷଧ ଖାଇଲେ ସେ ରେଡ଼ି ହେଇଗଲା। ତାପରେ ଭାଉଜ ରୋଷେଇ ରୁଷା କଲେ, ଆମେ ଟିକେ ଟିଭି ଫିଭି ଦେଖୁ, ତାପରେ ଯାଇକି ଖାଉ। ଆଉ ତାପରେ ଯାଇକି ରାତିରେ ଟିଭି ଫିଭି ଦେଖୁ, ଦେଖିଲା ପରେ ଯାଇକି ଶୋଇପଡ଼ୁ। ବହୁତ ଲେଟ୍ରେ ଟିଭି ଦେଖୁ ସମସ୍ତେ ମିଶିକି। ଆଉ ସେମିତି ଚାଲିଛି ଆଉ ମୋ ଲାଇଫ୍ଟା। ଆଉ ଚାଲନ୍ତୁ ଦେଖିବି, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ କ'ଣ କରୁଛି କ'ଣ ନାହିଁ ଜାଣିପାରିବେ। ଆଉ ମୋ ଝିଅଟା ଏବେ ଆସିଲା, ଆଉ ସମସ୍ତେ ମୋତେ ଛାଡ଼ିକି ପଳେଇଲେ। ପୁଣି ଥରେ ଆଜି ଯାଇଛନ୍ତି କାଠ ଆଉ ଗୋଟେ ଆଣିବା ପାଇଁ। ତ ଅଲରେଡ଼ି 2ଟା ଅଣାଗଲାଣି, ତ ସେଇଟା ଆଜି ଖୋଳିକି ପୋତା ହେବ ବୋଲି କହୁଥିଲେ, ତ ଖରା ପାଇଁ କିଛି କେହି କିଛି କାମ କଲେନି। ତ ଦୋଳି କଲା ଟାଇମ୍ରେ ଦେଖେଇବି। ଆଉ ଏବେ ରହୁଛି, ଦେଖୁଛି ଆଗକୁ କ'ଣ କରୁଛି କ'ଣ ନାହିଁ। ବାଏ ବାଏ, ଟାଟା। ଏ ଯେ ଆମର ଦୋଳି ଖେଳିବା ପାଇଁ ସବୁ ଖୋଳା ଚାଲିଛି, ଆଉ ଏଇଠି ଆମର ସବୁ ଲେବର ମାନେ ଛିଡ଼ା ହେଇଛନ୍ତି।
ଆମେ ଖାଲି ଖୋଳିବୁ।
ଇଏ ଖୋଳୁଛି ଗୋଟେ, ଇଏ ଗୋଟେ ଖୋଳୁଛି। ଆମେ ଖୋଲିବୁ କହୁଛି, ଦେଖିଲା ବେଳକୁ ମ୍ୟାଡ଼ାମ ବେଳେ ବାବୁ ହେଇନା ବୁଝ।
ଦିଅ ଦିଅ, ଖୋଳିବା ଖୋଳିବା। ହେଲା, ଏ ଯୋଉ ଲୋକଟା କାଟିଦେବି।
ତା ସହିତ ଲାଗିନି, ତା ସହିତ ଲାଗିନି। ଦେଖନ୍ତୁ ଆମେ କୋଉ ସାହାଯ୍ୟରେ କାଢୁଛୁ ମାଟି। ଆଇଡ଼ିଆ ବହୁତ ଇଜି, ଇଜି ଆଇଡ଼ିଆ। କ'ଣ ଖାଉଛୁ ଦେଖି? ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ସେତେବେଳେ ଦୋଳି ପାଇଁ ସବୁ ତିଆରି ଚାଲିଥିଲା, ସବୁ ଖୋଳାଖୋଳି ମାଟି ଚାଲିଥିଲା। ତ ଅଲରେଡ଼ି ଗୋଟେ ଖୁଣ୍ଟ ପୋତି ଦିଆହେଇଛି, ତ ଅଲରେଡ଼ି ଗୋଟେ ଖୁଣ୍ଟଟେ ପୋତି ଦିଆହେଇଛି, ଆଉ ଗୋଟେ ବାକି ଅଛି, ସେଇଟା ଖୋଳା ହେଇଛି କିନ୍ତୁ ଦିଆହେଇନି। ତ କାଲି ଅଧା କାମ ହେବ। ଆଉ ଏଇଠି ପୁଚି ଆମର ଖାଇବ ବୋଲି, ଏଇଠି ଆମର ପୁଚି ଖାଇବ ବୋଲି ନାନୀ ଭାତ ଆଣିଲାଣି। ଆଉ କ'ଣ ଦେଖେଇବି? ଏବେ ତ ଆମର ରୋଷେଇ ରୁଷା କିଛି କରାହେଇନି, କ'ଣ କରାହେବ ବି ମୁଁ ଜାଣିନି। ଖାଇଲା ବେଳେ ଦେଖିବି କି ନାହିଁ ମୁଁ ଜାଣିନି। ତ ଭାବୁଛି ଆଜି ବ୍ଲଗ୍ଟା ବହୁତ ଛୋଟ ହେବ। ତ କ'ଣ କରିବା, ଏମିତି କିଛି ନାହିଁ ବି ଦେଖେଇବା ପାଇଁ। ତ ପୁଅ ଆଣିଥିଲା କ'ଣ ଅଣ୍ଡା ଚପ୍, ସେଇଟା ଖାଇଲୁ ଇଭିନିଂରେ। ଆଉ ସେତେବେଳେ ତ ପାସ୍ତା କରିକି ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ପୁଣି ସାନ ଭାଇ ଆଣିଥିଲା ସେ ଚଣି ବରା ଆଉ ବରା ଆଣିଥିଲା, ସେଇଟା ଖାଇଲେ ବି। ସେଗୁଡ଼ା କିଛି ଆପଣମାନଙ୍କୁ ସୁଟ୍ କରିକି ଦେଖେଇନି, କାରଣ ସବୁବେଳେ ମାନେ ନାହିଁ ଯେ ହଁ ସବୁ ଜିନିଷ ଗୁଡ଼ାକ ଦେଖେଇ ହେବ, ତ ସେଥିପାଇଁ ଦେଖେଇନି। ଆଉ କ'ଣ କହିବା, ଭାବୁଥିଲି ବ୍ଲଗିଂ ଗୁଡ଼ାକ ଆଉ କରିବିନି ଜମାରୁ, ତ କେଉଁ ମୁହୂର୍ତ୍ତରେ କ'ଣ ହେବ ମୁଁ ଜାଣିନି ମୋ ଚ୍ୟାନେଲର। ତ ଯେତିକି ପାରୁଛି ସେତିକି ଭିଡ଼ିଓ ଦେଉଛି। ଯଦି ପରିସ୍ଥିତି କିଛି ଜଟିଳ ହେଲା ତ ବ୍ଲଗ୍ ଫ୍ଲଗ୍ ସବୁ ଛାଡ଼ିବାକୁ ପଡ଼ିବ। ତ ଖାଲି ଓଢ଼ଣା ଟାଣିକି ଘରେ ରୋଷେଇ କରିକି ଶାଶୁ ଶ୍ୱଶୁର ସେବା କରିବାକୁ ପଡ଼ିବ। ଆଉ କ'ଣ କରିବା? ଦେଖାଯାଉ କ'ଣ ହେଉଛି। ଆଉ ଏବେ ତ ଟାଇମ୍ ହେଇଗଲାଣି 8ଟା। ରୋଷେଇ ବି ଆମର କିଛି ମୋ ନାନୀ ହସୁଛି ଖାଲି। ରୋଷେଇ କିଛି କରାହେଇନି, ରୁଟି କରାହେବ ବୋଧେ। ସେପଟେ କ'ଣ ଲୋକେ କ'ଣ କରୁଛି ଚାଳ ଘରେ କେଜାଣି, ଜଣା ନାହିଁ। ତ ଇଏ କହୁଥିଲେ ଆସିବା ପାଇଁ, ତାଙ୍କର ପୁଣି କ'ଣ କହୁଛନ୍ତି ଗୋଟେ ମିଟିଂ ଅଛି ନା କ'ଣ ଗୋଟେ ତାଙ୍କ ବ୍ଲକରେ ଅଛି। ତ କାଲି ଯଦି ସିଆଡ଼େ ଯିବେ ଆଉ ଆସିପାରିବେନି। ଆଉ ଭାବୁଥିଲି ଆସିଲେ ଗୋଟେ ବ୍ଲଗ୍ ହେବ ବୋଲି। ତ ଛାଡ଼, ତାଙ୍କୁ ଆଶା କରିକି କିଛି ଲାଭ ନାହିଁ। ଆସିଲାଠୁ ଜାଣିବା ଯେ ହଁ ଆସିଲେ ବୋଲି। ତ ଆଗୁଆ କାହାକୁ କିଛି ଭାବିଦେବା କଥା ନାହିଁ, ନାଇଁ ସେ ଆସିବ ଏମିତି ହେବ। ତ ମଣିଷର ବି କାମ ଥାଏ। ତ କ'ଣ କରିବା ଆଉ? ଝିଅଟା ଶୋଇଛି ଆଉ ତାକୁ କଫ ଔଷଧ ବି ଖୁଏଇନି ଏଯାଏ। ଆଉ କ'ଣ କହିବି ଆଉ? ମୋ ବ୍ଲଗ୍ଟା ଦୁଃଖରେ ସୁଖରେ ଏମିତି ଛୋଟ ଛୋଟ ଭିଡ଼ିଓରେ ମୋର ଚଳିଯାଉଛି। ଆଉ ବେଳେବେଳେ ଲଙ୍ଗ୍ ହେଇଯାଏ, ବେଳେବେଳେ ଛୋଟ, ବେଳେବେଳେ ଭିଡ଼ିଓ ହିଁ ପାଏନି, କ'ଣ କରିବି କ'ଣ ନାହିଁ। ଆଉ ଥରେ ଥରେ ପ୍ଲାନିଂ କରିବାକୁ ପଡ଼େ ଯେ ନାଇଁ ଏମିତି କରିବି, ସେମିତି କରିବି। ଅଛି ବହୁତ କିଛି ପ୍ଲାନିଂ ରଜ ପାଇଁ। ତ ଗୋଟେ ରଜ ମେକଅପ୍, ମାନେ ସିମ୍ପଲ୍ ମେକଅପ୍ଟେ କରିବାର ଅଛି। ତ ସେଇଟା କିଛି ଟାଇମ୍ ହେଉନି, ଖରା ପାଇଁ ବି ଇଚ୍ଛା ଲାଗୁନି, ମାନେ ବୋରିଂ ଲାଗୁଛି ଖାଲି। ଆଜି ଝିଅ ଜମାରୁ ଶୋଇଲାନି, ସେ ଖାଲି ଲେଟ୍ରେ ଶୋଉଛି, ପୁରା 1 2ଟା ବେଳକୁ ଶୋଉଛି। ତ ମୋତେ ବି ଶୋଇ ଦେଉନି, 10 ମିନିଟ୍ 15 ମିନିଟ୍ ଭଳିଆ ଶୋଉଛି, ଉଠି ପଡ଼ୁଛି। ତ ସେଥିପାଇଁ ଆଉ କିଛି କରି ହେଉନି। ଦେଖିବା କ'ଣ ହେଉଛି। ଆଉ ବହୁତ କିଛି ଭାବିଛି, ଯଦି କରିପାରିଲି ତ ଦେଖେଇବି, ସେୟାର ନିଶ୍ଚୟ କରିବି, ଯଦି ତ ନାହିଁ ତ ନାହିଁ। ତ 3 ମିନିଟ୍ ଭଳିଆ କଥା ହେଇଗଲେଣି ଆପଣମାନଙ୍କ ସହିତ। ତ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଆଉ କିଛି ଦେଖେଇ ହିଁ ପାରିବିନି, କାରଣ 8:30 ହେଇଗଲାଣି ନା କ'ଣ। ଏ ଘଣ୍ଟାଟା ଆମର ଭୁଲ ହେଇଛି, 9:30, କିନ୍ତୁ ଏଇ ଘଣ୍ଟାଟା ହିଁ ଠିକ୍ କରୁନାହାନ୍ତି। ଆକ୍ଚୁଆଲି 8ଟା 10-15 ଭଳିଆ ହେଇଗଲାଣି। ଆଉ କ'ଣ କହିବି, ଏମିତି ସବୁ ଏପଟ ସେପଟ ହେଇକି କାମ କେତେବେଳେ ପଳେଇ ଯାଉଛି, ଖରା ପାଇଁ କିଛି ଜଣାପଡ଼ୁନି। ଘରକୁ ଗଲା ପରେ, ଶାଶୁଘରକୁ ଗଲା ପରେ ଦେଖେଇବି ମୋର ବ୍ଲଗିଂ ଗୁଡ଼ାକ ଆପଣମାନଙ୍କୁ, କେମିତି କ'ଣ କରେ କ'ଣ ନାହିଁ। ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଆଉ ଏବେ ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିବି, ଆଉ କିଛି ଦେଇପାରିବିନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିବ। ଏମିତି ତ କିଛି ଖାସ୍ ନାହିଁ, ଖାଲି ପାସ୍ତା ଦେଖିଛି ନ୍ୟୁ ଷ୍ଟାଇଲ୍ରେ କିଛି। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯଦି ସବସ୍କ୍ରାଇବ୍ କରିଦେବେ, କ'ଣ କହୁଛି ମୁଁ ନିଜେ ଜାଣିପାରୁନି। ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଯଦି ବେଲ୍ ଆଇକନ୍ ନ ଦବାଇବେ, ଏମିତି ନୂଆ ନୂଆ ଭିଡ଼ିଓ ମୋର ଆପଣମାନଙ୍କ ପାଖକୁ ଯାଇପାରିବନି। ତ ପ୍ଲିଜ୍ ବେଲ୍ ଆଇକନ୍ ଦବାଇ ଦେବେ ଆଉ ଲାଇକ୍ କରିବାକୁ ଭୁଲିବେନି, କାରଣ ଆପଣଙ୍କ ଲାଇକ୍ଟା ମୋତେ ମୋଟିଭେସନ୍ କରେ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଆଉ ଚାଲନ୍ତୁ, ଆଜି ରହୁଛି। ଏମିତି ଛୋଟ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରିବେ। ରହୁଛି, ବାଏ, ଟାଟା।